ନମସ୍କାର ଫ୍ରେଣ୍ଡସ୍, କରୋନା ମହାମାରୀ ଦୁନିଆକୁ ଥରେଇ ଦେଲା, ଡରେଇ ଦେଲା, କନ୍ଧେଇ ଦେଲା, ଅନ୍ଧାର କରିଦେଲା, ସର୍ବହରା କରିଦେଲା। ଗୋଟିଏ ପଟେ ମନୁଷ୍ୟମାନେ ଅଗାଧ ସମୁଦ୍ରର ଗଭୀର ଜଳ ଭିତରେ ଅକ୍ସିଜେନ ନେଇ ବଞ୍ଚିକି ରହିବାର ପ୍ରଚେଷ୍ଟା କରନ୍ତି, ଆଉ ଗୋଟିଏ ପଟେ ଚନ୍ଦ୍ରପୃଷ୍ଠରେ ଯାଇ ବସତି ସ୍ଥାପନ କରିବାର ଚେଷ୍ଟା କରନ୍ତି। ଗୋଟିଏ ପଟେ ମଙ୍ଗଳ ଗ୍ରହରେ ଅକ୍ସିଜେନ ତିଆରି କରିବାର ପ୍ରଚେଷ୍ଟାରେ ଲାଗି ପଡ଼ିଥିବା ମନୁଷ୍ୟ ପୃଥିବୀ ପୃଷ୍ଠରେ ଅକ୍ସିଜେନ ଅଭାବ ହେତୁ ମୃତ୍ୟୁବରଣ କରୁଛନ୍ତି। ହାଇଟେକ୍ ଯୁଗ, ଅସମ୍ଭବ କିଛି ନାହିଁ, ସବୁ କିଛି ସମ୍ଭବ। ମନୁଷ୍ୟ ନିଜେ ଈଶ୍ୱର ହେଲେ ମଧ୍ୟ ସେ ଆଜି ସର୍ବହରା ହୋଇଅଛି। ନିଜର ଜ୍ଞାତି କୁଟୁମ୍ବ ବଂଶ ସାରା ନିପାତ ହେବାକୁ ଲାଗିଛନ୍ତି। ତେବେ ଏହି ପ୍ରକାର ପରିସ୍ଥିତିରେ ଅନେକ ଲୋକ କହୁଥିବେ ଏଇଟା ହିଁ ସର୍ବପ୍ରଥମ ଏବଂ ନୂଆ ମହାମାରୀ ବୋଲି, କେବେ ଏମିତି ହେବ ବୋଲି ଭାବି ବି ନଥିଲୁ ବୋଲି କେତେ ଜଣ କହିବେ। କିନ୍ତୁ ବାସ୍ତବରେ ଏଇଟା ନୂଆ ନୁହେଁ। ୟା ପୂର୍ବରୁ ତିନୋଟି ମହାମାରୀ ପୃଥିବୀ ଉପରକୁ ଆସିଥିଲେ। ତେବେ ଲଗାତାର 100 ବର୍ଷକୁ ଗୋଟିଏ ଗୋଟିଏ ହେଇ ଆଜକୁ 400 ବର୍ଷ ପୂର୍ବରୁ ଏହି ମହାମାରୀ ଷ୍ଟାର୍ଟ ହୋଇଅଛି। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେ ପ୍ରକାର 2020ରେ, ସେହି ପ୍ରକାର 1920ରେ, ସେହି ପ୍ରକାର 1820ରେ, ପୁଣି ସେହି ପ୍ରକାର 1720ରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ମହାମାରୀର ଇତିହାସ ଉପରେ ଏବଂ ଏହି ମହାମାରୀ ଏହି ଅନ୍ତିମ ସମୟରେ ହିଁ କାହିଁକି, ବାକ୍ୟ କ'ଣ କୁହେ ଏବଂ ଏହି ମହାମାରୀରେ କେତେ ଲୋକ ମରିବେ ନା ଏମିତି ସମସ୍ତେ ନଷ୍ଟ ହୋଇଯିବେ। ତେବେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ଯଦି ଆପଣ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ଦୁନିଆର ଲୋକମାନଙ୍କର ମନକୁ ଅଚଳ କରିବା ଏବଂ ନିରୁପାୟ କରିଦେଉଥିବାର ଜିନିଷ ହେଲା ମହାମାରୀ। ଲକ୍ଷ ଲକ୍ଷ କୋଟି କୋଟି ଲୋକମାନଙ୍କର ଜୀବନକୁ ସେ ଗୋଟେ ଦିନରେ ନେଇପାରିବା ଜିନିଷ ହେଲା ମହାମାରୀ। ଏହି ମହାମାରୀ ବିଷୟରେ ଯୀଶୁଖ୍ରୀଷ୍ଟ ନିଜ ପାଟିରୁ ଆଉ ଭବିଷ୍ୟବାଣୀ କରିଥିଲେ। ଯେତେବେଳେ ତାଙ୍କର ଶିଷ୍ୟମାନେ ପଚାରୁଛନ୍ତି ଯେ ତୁମର ଆସିବାର ଲକ୍ଷଣ କ'ଣ, ସେହି ସମୟରେ ଯୀଶୁଖ୍ରୀଷ୍ଟ କହିଥିଲେ, ଆଉ ମହା ଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ, ପୁଣି ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ। ପ୍ରିୟର ସାଙ୍ଗମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିବେ ତା ପୂର୍ବରୁ ଦୁନିଆରେ ମହା ମହା ଭୂମିକମ୍ପ ହେବ, ଦୁର୍ଭିକ୍ଷ ହେବ, ମହାମାରୀ ହେବ ଏବଂ ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଗୁଡ଼ିକ ଦେଖାଯିବ। ସେହି ସମସ୍ତ ବିଷୟରୁ ମହାମାରୀ ସବୁଠାରୁ ଶ୍ରେଷ୍ଠ ବିଷୟ, ଯାହାକି ଏହି ଆମ ସମୟମାନଙ୍କରେ ଆରମ୍ଭ ହୋଇଅଛି। 1720 ମସିହାରେ ପ୍ଲେଗ ବୋଲି ଗୋଟେ ମହାମାରୀ ସାରା ପୃଥିବୀ ଉପରେ ଆଉ ସଂକ୍ରମିତ କରି ଲୋକମାନଙ୍କର ଲକ୍ଷେ ଲୋକମାନଙ୍କର ଜୀବନ ନେଇଥିଲା। ସେହି ପ୍ରକାରେ 1820ରେ କଲେରା ନାମକ ଗୋଟିଏ ମହାମାରୀ ସାରା ପୃଥିବୀରେ ଲୋକମାନଙ୍କର ଜୀବନ ନେଇଥିଲା। ଆଉ 1920 ମସିହାରେ ସ୍ପାନିଶ ଫ୍ଲୁ ନାମକ ଗୋଟିଏ ମହାମାରୀ ସାରା ପୃଥିବୀର ଲୋକମାନଙ୍କୁ ବିଚଳିତ କରିଦେଇଥିଲା ଏବଂ ସେ ମଧ୍ୟ ଅନେକ ଲୋକମାନଙ୍କର ଜୀବନ ନଷ୍ଟ କରିଦେଇଥିଲା। ଆଉ ବର୍ତ୍ତମାନ 2020, ଯାହାକି ଆଜିର ବୈଜ୍ଞାନିକମାନଙ୍କର ମୁଣ୍ଡକୁ ଖରାପ କରିଦେଲାଣି, କନ୍ଦେଇଲାଣି, ନିରୁପାୟ କରିଦେଲାଣି, ଶେଷରେ ହାର ମାନିଗଲେଣି। ତେବେ ମୋର କହିବାର ଅର୍ଥ ହେଲା, ଏଇ ମହାମାରୀ ଆସିବାର ଏକମାତ୍ର କାରଣ ହେଲା ଯୀଶୁଖ୍ରୀଷ୍ଟଙ୍କର ଦ୍ବିତୀୟ ଆଗମନ ସମୟ ସନ୍ନିକଟ। ଆଜକୁ ହଜାର ହଜାର ବର୍ଷ ଥିଲା, କିନ୍ତୁ ମହାମାରୀ ଆସିନଥିଲା। ଯୀଶୁଖ୍ରୀଷ୍ଟ କହିଥିଲେ, ମୋହର ଆଗମନର ପୂର୍ବରୁ ଏହି ସମସ୍ତ ଲକ୍ଷଣ ଦେଖାଯିବ। ଯୀଶୁଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣ ମହାମାରୀ ଅଟେ। ପ୍ରକାଶିତ ବାକ୍ୟ 6:8ରେ ଲେଖାଯାଇଛି, ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତ ଗମନ କରୁଥିଲା। ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଏବଂ ବନପଶୁ ଏହି ସମସ୍ତ ଦ୍ୱାରା ମାରିବା ପାଇଁ ଆଉ ସେହି ପାଣ୍ଡୁବର୍ଣ୍ଣର ଅଶ୍ୱକୁ ଚାରି ଭାଗ ଲୋକମାନଙ୍କୁ ମାରିବାର ଅଧିକାର ଦିଆଗଲା। ଯୀଶୁଙ୍କୁ ଆସିବାର ସମୟ ସନ୍ନିକଟ ହେଲା। ଯୀଶୁ ଯେଉଁ ପ୍ରକାର କହିଥିଲେ, ସେହି ପ୍ରକାର ମହାମାରୀ ଆରମ୍ଭ ହେଲା। ଏଣୁ ମନ ପରିବର୍ତ୍ତନ କରନ୍ତୁ ଏବଂ ଯୀଶୁଖ୍ରୀଷ୍ଟଙ୍କର ଦ୍ବିତୀୟ ଆଗମନ ସମୟରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଆଉ ସ୍ୱର୍ଗକୁ ଯିବାର ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ସମୟ ସନ୍ନିକଟ। ଏହି ଶେଷ ସମୟରେ ଆମମାନେ ବଞ୍ଚୁଅଛୁ। ତେଣୁ ପ୍ରାର୍ଥନାର ସହିତ ଧାର୍ମିକ ଜୀବନ ଯାପନ କାଟିବା ଦରକାର।